ସୁତାର କାର୍ଟୁନ।
ସୁନ୍ଦର ପାହାଡ଼ଟିଏ, ପାହାଡ଼କୁ ଲାଗି ଛୋଟିଆ ଗାଁଟେ। ସେଇ ଗାଁରେ ରହୁଥିଲେ ତିନି ଜଣ ସାଙ୍ଗ, ରଘୁ, ଗୋପୀ ଆଉ ବାବୁ। ଆସନ୍ତୁ ଶୁଣିବା ସେମାନଙ୍କ କାହାଣୀ। କାହାଣୀଟିର ନାଁ ହେଉଛି ରହସ୍ୟମୟ ଗୁମ୍ଫା।
ଗୋପୀ, ଗୋପୀ, ଆରେ ଶୁଣିଲୁଣି? ମୁଁ ଶୁଣିଛି ଆମର ସେ ପାହାଡ ଉପର ଗୁମ୍ଫାରେ ଗୋଟିଏ ରହସ୍ୟ ଲୁଚି ରହିଛି। ଚାଲୁନୁ ଆମେ ସମସ୍ତେ ଯାଇ ଦେଖି ଆସିବା।
ନାଇଁ ବାବା ନାଇଁ, ମୁଁ ସେଠାକୁ ଯିବିନି। ମୋ ମା କହୁଥିଲା ରାତି ହେଲେ ସେ ଗୁମ୍ଫା ଭିତରେ କୁଆଡେ ଅଜବ ଅଜବ ଶବ୍ଦ ବାହାରେ।
ଆରେ ଏ ଡରେନି ଡରେନି, ଆରେ ଆମେ ସମସ୍ତେ ମିଶିକି ଯିବା। ତୁ କଣ ଏକା ଯିବୁ? କାହିଁକି ଡରୁଛୁ କହିଲୁ? ଚାଲ ଆମେ ସମସ୍ତେ ମିଶିକି ଯିବା। ଆଚ୍ଛା ହଉ, ତୁ ଗୋଟେ କାମ କର ବାବୁ, ତୁ ନେଇ ଟର୍ଚ୍ଚଟା ନେଇ ଆ। ଆରେ ଗୋପୀ, ତୁ ପାଣି ବୋତଲ ନେଇ ଆ। ହଁ, ମୁଁ ଯାଉଛି ମୋର ବେଗ ଆଣିବି ଆଉ ଠେଙ୍ଗାଟା ମଧ୍ୟ ସାଥିରେ ନେଇକି ଆସିବି।
ତାପରେ ତିନି ସାଙ୍ଗ ବାହାରିଲେ ଜଙ୍ଗଲ ଭିତରକୁ। ଘଞ୍ଚ ଜଙ୍ଗଲ, ଚଢେଇ ମାନଙ୍କର କିଚିରି ମିଚିରି ଶବ୍ଦ। ଗୋଟେ ମାଙ୍କଡଟିଏ ଏଇ ଡାଳରୁ ସେ ଡାଳୁ ଖେଳୁଛି। ବାବୁ, ଦେଖିଲୁ ଏ ଜଙ୍ଗଲଟା ବହୁତ ଭୟଙ୍କର ଲାଗୁନି? ଭୂତ, ଭୂତ, ଭୂତ!
ଆରେ ସେ ଭୂତ ନୁହଁ, ଜମା ଭୂତ ନୁହଁ। ଆରେ ଦେଖୁନ, ସେଇଟା ପରା ଗୋଟେ ଠେକୁଆଟେ। ଆରେ ଦେଖ ଦେଖ, ସେଇଟା ଠେକୁଆଟେ।
କିଛି ସମୟ ପରେ ସେମାନେ ଜଙ୍ଗଲ ଭିତରକୁ ଗଲେ। ଅନେକ ବାଟ ଚାଲିଲା ପରେ ସେମାନେ ଯାଇ ସେ ଗୁମ୍ଫା ପାଖରେ ପହଞ୍ଚିଲେ। ଆଉ ଦେଖିଲେ ସେ ଗୁମ୍ଫା ବାହାରେ ଗୋଟିଏ ଗଛ ମୂଳେ ଜଣେ ସାଧୁ ବସିଛନ୍ତି।
ପିଲାମାନେ, ସେ ଗୁମ୍ଫାକୁ ଯାଅନି, କାହିଁକି ସେ ଗୁମ୍ଫାକୁ ଯିଏ ଯାଇଛି ସିଏ ଆଉ ଫେରିନି। ଲୋଭ ଯଦି କରିବ କେହି ବି ସେ ଗୁମ୍ଫାରୁ ବାହାରକୁ ବାହାରି ପାରିବନି।
ଆମେ କେବଳ ସେ ରହସ୍ୟ ଜାଣିବା ପାଇଁ ଚାହୁଁଛୁ ବାବା, ଆଉ ଆମର ସେଥିରେ କିଛି ମତଲବ ନାହିଁ, ଅନ୍ୟ ଉଦ୍ଦେଶ୍ୟ ନାହିଁ। ଆପଣ ଖରାପ ଭାବନ୍ତୁନି।
ଠିକ ଅଛି, ତେବେ ଏଇ ପୁରୁଣା ଦୀପଟି ନେଇଯାଅ। ଅନ୍ଧକାରରେ ଏହା ତୁମକୁ ସାହାଯ୍ୟ କରିବ। ଯାଅ, ଭଗବାନ ତମର ମଙ୍ଗଳ କରନ୍ତୁ।
ତାପରେ ସେମାନେ ଗୁମ୍ଫା ଭିତରକୁ ଗଲେ। ଆଉ କିଛି ବାଟ ଗଲା ପରେ ଦେଖିଲେ ସେ ଗୁମ୍ଫା ଭିତରୁ ପାଣି ପଡୁଛି ଆଉ ଗୋଟିଏ ପେଚା ତାଙ୍କୁ ଚାହିଁ ରହିଛି। ନାଇଁ ବାବା ନାଇଁ, ମୁଁ ଆଉ ଜମା ଭିତରକୁ ଯାଇପାରିବିନି। ଦେଖୁନ, ଚାହିଁଛି, ଲାଗୁଛି ସେ ଏଇନା ମତେ ଖାଇଯିବ। ହଠାତ୍ ପଛରୁ ଧଡ଼କିନି ଗୋଟେ ଶବ୍ଦ ହେଲା, ଆଉ ତାପରେ ଗୁମ୍ଫାର ଦୁଆର ବନ୍ଦ ହେଇଗଲା। ଆଉ ତାପରେ ଏମାନେ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଗୋଟେ ପଥର ଉପରେ ଲେଖା ହେଇଥିଲା, ସତ୍ୟର ପଥ ବାଛ, ମିଥ୍ୟାର ପଥ ମୃତ୍ୟୁ। ଆଉ ଦେଖିଲେ ତିନୋଟି ରାସ୍ତା ଅଛି।
ଆରେ ବୁଝିଲୁ ଗୋପୀ, ବୁଝିଲୁ ରଘୁ, ମତେ ହଁ ମତେ ଏଇ ମଝି ରାସ୍ତାଟା ଠିକ ଲାଗୁଛି। ଚାଲ ଚାଲ, ଆମେ ସମସ୍ତେ ମିଶିକି ଏଇ ମଝି ରାସ୍ତାରେ ହିଁ ଯିବା।
ତାପରେ ସମସ୍ତେ ଭିତରକୁ ଯାଆନ୍ତି। ହଠାତ୍ କିଛି ବାଟ ଗଲା ପରେ ଦେଖିଲେ ଗୋଟେ ବଡ ଛାଇ ତାଙ୍କ ଆଡକୁ ମାଡି ଆସୁଛି। ଭୂତ, ଭୂତ! ତାପରେ ଦୀପ ଜଳାଇବା ପରେ ଦେଖାଯାଏ ଏହା କେବଳ ଗୋଟେ ପଥରର ଛାଇ ଥିଲା। ଆଉ ତାପରେ ସେମାନେ ପୁଣି ଭିତରକୁ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ଜାଗାରେ ସୁନା, ହୀରା, ମୋତି, ମାଣିକ ଭରି ହୋଇ ଗୋଟେ ଘର ଅଛି।
ଏହା ଦେଖି ଗୋପୀ କହିଲା, ଆରେ ବାବୁ, ଆରେ ରଘୁ, ଆରେ ଦେଖ, ଆମେ ସମସ୍ତେ ଧନୀ ହେଇଗଲେ ରେ। ଆଉ ତାପରେ ଗୋପୀ ସେଇଠୁ ଗୋଟିଏ ସୁନା ମୁଦ୍ରା ଯେମିତି ଉଠେଇ ଦେଇଛି, ସେ ଗୁମ୍ଫା କମ୍ପିବାକୁ ଲାଗିଲା ଆଉ ବିଶାଳ ପଥରର ମୂର୍ତ୍ତି ଜୀବନ୍ତ ହୋଇ ଉଠିଲା।
ସାବଧାନ, ସେଇଠି ଠିଆ ହୁଅ। ଯିଏ ପାଦେ ମାତ୍ର ଆଗକୁ ଆଗେଇବ ଆଉ ଲୋଭ କରିବ, ସେ ଗୁମ୍ଫା ଭିତରୁ ଜମା ଯାଇପାରିବନି। ପୁଣି ଥରେ ସାବଧାନ କରେଇ ଦଉଛି, ସେଇଠି ରୁହ। ନାଇଁ ଆଜ୍ଞା ନାଇଁ, ଆମେ ପ୍ରକୃତରେ ଏ ସୁନା ଟଙ୍କା ଅପହରଣ କରି ନବା ପାଇଁ ଆସିନଥିଲୁ। ପ୍ରକୃତ କଥା ହଉଛି ଏଇ ଗୁମ୍ଫା ଭିତରେ କଣ ଅଛି ଆମେ ଜାଣିବା ପାଇଁ ଚାହୁଁଥିଲୁ, ଆଉ ଆମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ଠିକ ଅଛି, ତାହେଲେ ତମେ ତିନି ଜଣ ଗୁମ୍ଫାରୁ ଏ ତିନିଟା ଜିନିଷରୁ ଗୋଟିଏ ବାଛ, ତାପରେ ମୁଁ ତାର ଉତ୍ତର ଦେବି।
ତାପରେ ରକ୍ଷକ ସେମାନଙ୍କୁ ତିନୋଟି ଜିନିଷ ଦେଖେଇଲା। ପ୍ରଥମଟି ଥିଲା ସୁନା, ଦ୍ୱିତୀୟଟି ଥିଲା ଗୋଟେ ତରବାରୀ, ଆଉ ତୃତୀୟଟି ଥିଲା ଗୋଟିଏ ପୁସ୍ତକ।
ଠିକ ଅଛି, ତାହେଲେ ତମେ ଏଇ ତିନିଟି ଜିନିଷ ଭିତରୁ ଗୋଟିଏ ହିଁ ବାଛ। ସାବଧାନ, କେବଳ ଗୋଟିଏ ହିଁ ବାଛିବ। ରକ୍ଷକ ଆଜ୍ଞା, ରକ୍ଷକ ଆଜ୍ଞା, ମୁଁ କେବଳ ଏଇ ଜ୍ଞାନର ପୁସ୍ତକ ଚାହୁଁଛି, ମତେ ଆଉ କିଛି ଲୋଡ଼ା ନାହିଁ। ଦୟାକରି ମତେ ଏଇ ଜ୍ଞାନର ପୁସ୍ତକ ଦିଅନ୍ତୁ। ଠିକ ଅଛି, ଠିକ ଅଛି। ପ୍ରକୃତ ଧନ ସୁନା ନୁହଁ, ଜ୍ଞାନ, ସତ୍ୟ, ଧର୍ମ, ଏଇଟା ହଉଛି ପ୍ରକୃତ ଧନ। ତୁମ ଜୀବନରେ ଅନେକ ଧନ ସଂଗ୍ରହ କରିପାର, କିନ୍ତୁ ଏଇ ପୁସ୍ତକର ଜ୍ଞାନ ବା ଧନ, ପୁସ୍ତକ ରୂପକ ଧନ ତମେ କୋଉଠି ପାଇବ?
ଏତିକି କହିଲା ପରେ ଗୁମ୍ଫାର ଦ୍ୱାର ଖୋଲିଯାଏ। ତାପରେ ସେଇ ତିନି ଜଣ ଗାଁକୁ ଫେରିଯାଆନ୍ତି।
ବୁଝିଲ ପିଲାମାନେ, ତୁମେ ଲୋଭକୁ ଜିତିଛ, ସେଇଥିପାଇଁ ତୁମେ ଆଜି ସଫଳ ହେଇ ସେ ଗୁମ୍ଫାରୁ ବାହାରକୁ ଆସିଛ।
ମୁଁ ଆଉ ଭୂତକୁ ଡରିବିନି, ହଁ, ହେଲେ ପେଚାକୁ ଟିକେ ଡରିବି।
ଦେଖିଲ ତ ପିଲାମାନେ, ଲୋଭ ସମସ୍ତଙ୍କୁ ସବୁବେଳେ ବିପଦରେ ହିଁ ପକାଇଥାଏ, କିନ୍ତୁ ନ୍ୟାୟ, ଧର୍ମ, ସତ୍ୟ, ସାହସ, ଜ୍ଞାନ ଏମିତି ଅନେକ ବଡ ବଡ ବିପଦରୁ, ବଡ ବଡ ଅଭାବରୁ ନିଜକୁ ବଞ୍ଚେଇଥାଏ। ଆରେ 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 ଆରେ, ପଳେଇ ଯାଉଛ କଣ? ଆମ କାହାଣୀ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବର କରିବା ପାଇଁ ଜମାରୁ ଭୁଲିବନି। ଆମର ଚ୍ୟାନେଲ ନାଁ ହେଉଛି ସୁତାର କାର୍ଟୁନ। ପୁଣି ଦେଖାହବ ଆଉ ଗୋଟେ ନୂଆ କାହାଣୀରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।